ଏଇ ଯୋଉ କୃଷ୍ଣ, ତାଙ୍କ ଜୀବନରେ ଅନେକ ଆଠର ସମ୍ମିଶ୍ରଣ ରହିଛି।
ଆଜ୍ଞା।
ତେଣୁ ହେ ମା, ଏ ଆଠଟା ପତ୍ନୀ ସିନା ଗ୍ରହଣ କଲେ ଦ୍ୱାପର ଯୁଗରେ, ଏ ଆଠ ଜଣଙ୍କ ମଧ୍ୟରୁ କେହି ବି କୃଷ୍ଣ ସାଥିରେ ରହି ପୂଜା ପାଇପାରିଲେ ନାହିଁ ରେ। ଇଏ କଳି ଯୁଗେ ରାଧାରାଣୀ ପୁଣି ପୂଜା ସେ ପାଇଲେ ହୋ। ଆଉ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କଥା ଦେଇଥିଲେ ହୋ। ଆଉ ଦୈହିକ ପ୍ରେମରେ ତାଙ୍କର ଭାବ ନଥିଲା ହୋ। ଆଉ ଅପ୍ରାକୃତ ଭାବ ଦୁହିଁଙ୍କର ମଧ୍ୟେ ରହିଥିଲା ହୋ। ଦୁହିଁଙ୍କ ମଧ୍ୟରେ ଆଜ୍ଞା ଦୈହିକ ପ୍ରେମ ନଥିଲା, ଅପ୍ରାକୃତ ପ୍ରେମ ପ୍ରାଣୀ ପ୍ରେମଟା ଥିଲା, ଅସମ୍ଭବଟା ଥିଲା।
ହଁ। ଥିଲା।
ତେଣୁ ହେ ମା, ଯେତେବେଳେ ଦ୍ୱାପର ଯୁଗରେ ଶେଷ ସମୟ ଯଜ୍ଞ ଚାଲିଛି ପ୍ରଭାସ ତୀର୍ଥରେ, ଗୋପ କଟକର ଆସିଲେ ମା ଯଶୋଦା, ଆସିଲେ ନନ୍ଦ ଗୋପାଳ, ଆସିଲେ ରାଧା, ଆସିଲେ ସଖୀମାନେ।
ହଁ।
ଦ୍ୱାରୀଟି ଆଜି ପଥରୋଧ କରିଦେଲା, ପଥ ଛାଡ଼ିଲାନି।
ଆଜ୍ଞା। ନା।
କାହିଁକି ଲୋ ମା?
କାହିଁକି?
ନା, ମା ଦେବକୀ କଡା ପ୍ରହରୀଟିକୁ ନିଯୁକ୍ତି ଦେଇଥିଲେ, ଯାହା ନିକଟରେ ନିମନ୍ତ୍ରଣ ପତ୍ରଟା ଦେଖିବୁ ତାକୁ ତୁ ଭିତରକୁ ଛାଡ଼ିବୁ, ଯାହା ପାଖରେ ପତ୍ର ନଥିବ ତାକୁ ତୁ କେବେ ଭିତରକୁ ଛାଡ଼ିବୁ ନା।
ହେଇ। ଭିତରକୁ ଛାଡ଼ିବୁ। ନା।
ମାଲୋ, ଆତ୍ମୀୟ ସ୍ୱଜନ ମାନେ ଯଦି କୌଣସି କାର୍ଯ୍ୟ କରନ୍ତି, ତାହେଲେ ସେ ତାଙ୍କ ଗୃହର କୌଣସି ବାପା ମାଙ୍କୁ ଆଜ୍ଞା ପୁଅଟି ଯଦି କାମ କରିବ, କଣ ବାପାକୁ ନିମନ୍ତ୍ରଣ ପତ୍ର ଦବ?
ହଁ। ହଁ।
ନା।
ତେଣୁ ଆଜ୍ଞା ଗୋପପୁରବାସୀ ମାନେ କୃଷ୍ଣଙ୍କର ଏତେ ଆତ୍ମୀୟ ଥିଲେ, ସେମାନଙ୍କୁ ନିମନ୍ତ୍ରଣ ନଥିଲା।
ଥିଲେ। ନା।
ନିମନ୍ତ୍ରଣ ପତ୍ରଟା ନ ଦେଖାଇ ପାରିବାରୁ
ଆହା।
ପ୍ରହରୀଟି ଆଜ୍ଞା ପଥ ଛାଡ଼ିଲାନି।
ଛାଡ଼ିଲା ନାହିଁ।
ସେତିକି ବେଳେ ଏମାନେ ଏକତ୍ରିତ ହୋଇ ପ୍ରହରୀକୁ ଯେତେବେଳେ ପ୍ରହାର କରିବାକୁ ଲାଗିଲେ, ମାଲୋ, ସେତିକି ବେଳେ ପ୍ରହରୀଟି ଆଜି ଚିତ୍କାର କରିବାକୁ ଲାଗିଲା।
ଥିଲେ।
ଯେତେବେଳେ ପହଞ୍ଚି ଗଲେ ରାଜମାତା ଦେବକୀ,
ଦେବକୀ।
ଏଇଠି ଯଶୋଦା ଡାକିଲେ, କହିଲେ, ହେ ଦେବକୀ ଭଉଣୀ, ତମେ କଣ ଆଜି ଆମକୁ ଚିହ୍ନି ପାରୁନ?
ଇଏ
ଆମେ ହଉଛୁ ସେଇ ଗୋପପୁରବାସୀ, ମୁଁ ହେଉଛି ସେହି ଯଶୋଦା, ଯିଏକି କହ୍ନେଇର ଅନେକ ଅଳି ଅର୍ଦ୍ଦଳିକୁ ସହି ଗୋପ ନାରୀ ମାନଙ୍କର କେତେ କଟୁକ୍ତିକୁ ମୁଁ ସହିଛି, ତାକୁ ମୁଁ କେତେ ଗେଲ ବତ୍ସଳରେ ବଢେଇଛି।
ଆହା। ସହିଛି। ହଁ।
ମୁଁ ହଉଛି ସେହି ଯଶୋଦା। ସଙ୍ଗେ ସଙ୍ଗେ ଆଜ୍ଞା କହିବାକୁ ଲାଗିଲା ଆଜି ଦେବକୀ, ହେ ବାପା, ଯାଜପୁର ଜିଲ୍ଲାର ପୁଅ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କଣ କହିଲେ?
ପୁଅ। ହଁ। ବସୁ। କହିଲେ।
ରାଗ ଆସୁଛି ଚୋଖି ବାପା, ସୁନ୍ଦର ଭାବରେ ଗୋଟିଏ ପଦ ପ୍ରମାଣ ଦେଇଦେଲେ।
ହଉ।
ଇଏ ଚାଉଳ ପାଇବା ସୁଧା ଇଏ ତୁ ହିନା ସେ ଯଶୋଦା ଭବାନୀ। ଏ ଚାଉଳ ଦଳି ପାଇଁ ପୁତ୍ର ମୋହର ସଭାରେ କେତେ ବାନ୍ଧିଲୁ ଛାତରେ କେତେ ନାଚିଲୁ, ସେ ଦାମ ବଢିଛି ନାମି ଯାଏ
ଯେତେ ରାତି ହଉଛି ସେତେ ବୁଢୀ ଆମର କାମ କାଢୁଛି।
ହଁ?
କଣ କହିଲୁ? ବୁଢୀ କାଇଁ? ଏଇ ଠିଆ ହେଇଛନ୍ତି ବୁଢୀ।
ଜାଣିବ, ଯେତେବେଳେ ମୋର ଜାତକଟା ଗଣନା ହେଲା, ତିଆରି ହେଲା, ଇଏ ହିଁ ଯାଇଥିଲେ ତିଆରି କରିବା ପାଇଁ।
ମାନେ?
ମାନେ ମତେ ବୁଢୀ ଯେତେବେଳେ କରିସାରିଲାଣି।
ତମେ ବୁଝିପାରିଲନି?
କଣ ମୁଁ ବୁଝିପାରିଲିନି?
ବଡମାନେ ଛୋଟମାନଙ୍କୁ କଣ ଡାକନ୍ତି? ସେମାନେ ସର୍ଦ୍ଦାର ଡାକନ୍ତି, ବାୟାଣୀ, ବୁଢୀ, ଧନ ଟିକେ ଆଡ଼େ ଆସୁନୁ, ବସେ କର। ମୁଁ ବଡ଼ ନା ସାନ କୁହନ୍ତୁ?
ନିଶ୍ଚିନ୍ତ ବଡ।
ଆଉ ତମେ ମୋର ସାନରେ, ମୁଁ ସ୍ନେହରେ କହିଛି ବୁଢୀ, ଅସୁବିଧା କଣ ହେଲା?
ତାହେଲେ ଠିକ ଅଛି।
ବୁଢୀ ବାୟାଣୀ ଡାକନ୍ତି।
ହଁ।
ଧନ ଡାକନ୍ତି।
ଏ।
ଧନଟା ମୋ ମାଇଁ ଡାକେ ମାନୁ।
ଏ।
ହଁ, ସିଏ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଭାବଟା ସ୍ୱତନ୍ତ୍ର।
ହଁ।
ବାପାରେ।
ହଁ।
ଇଏ ଶୁଣିବେ ଗୁଣିକ ଜନାରେ ଭଲା ଦେଇ କରି ମନ ଗନା। ଯାହା ଯାହା ନ୍ୟାୟ ଶାସନ ହେଉଅଛି ଆଲୋଚନା। ଇଏ ଦେବକୀ ମା ଯେ ଆସି ଦ୍ୱାର ଦେଶେ ପ୍ରବେଶ ହୋଇଲେ ଦୁଆର। ଦ୍ୱାରେ ଦ୍ୱାରେ ପୁଣି କ୍ରନ୍ଦନ ଯେ କର୍ଣ୍ଣ ମୁଖେ ପୁଣି ଗଲା ଯେଣ। ଦ୍ୱାରେଟି ଯେତେବେଳେ ଚିତ୍କାର କଲେ ଆଜ୍ଞା, ପହଞ୍ଚି ଗଲେ ଦେବକୀ।
ହଁ ହଁ।
ଯଶୋଦା ଯେତେବେଳେ କହିଲେ, ହେ ହେ ହେ, ମତେ ଚିହ୍ନି ପାରୁନ?
ହଁ। ନା।
ମୁଁ ହଉଛି ସେଇ ଯଶୋଦା।
କିଏ ତୁ?
ମୁଁ ଯଶୋଦା।
ତୁ ଯଶୋଦା?
ହଁ।
ଆଡ଼େ କାଇଁ ଆଇଛୁ?
ମୋ ପୁଅ ଯଜ୍ଞ କରୁଛି।
ଯଜ୍ଞ ତୋ ପୁଅ କରୁଛି?
ତାକୁ ଆସିଛି ମୁଁ ଟିକେ ଦେଖା କରି ଚାଲିଯିବି। କାହ୍ନକୁ ନଅଣ୍ଟେ ଗୀତ, ମାକୁ ନଅଣ୍ଟେ ପୁତ। ଯଦି ଗୋଟେ ମାର 100ଟା ପୁଅ ହୁଏ,
ଓହୋ।
ହଁ।
ତାହେଲେ ତ ମା କେବେ ବି କହିବନି ଯେ ମୋ ପାଇଁ ମୋ ପିଲାମାନେ ବୋଝ ବୋଲି।
ନା, ସେ ଜାଣିଛି।
ଆଜି କଥା ଦେଇ ଆସିଥିଲା ମାଲ କୃଷ୍ଣ, ଧନୁଯାତ୍ରା ଦେଖି ସାରିଲା ପରେ ମାଲ ମୁଁ ନିଶ୍ଚିନ୍ତ ଭାବରେ ତୋ କୋଳକୁ।